ଏଥର ଖରିଫରେ ଧାନ ଲଗେଇବା ଆଗରୁ ଗୋଟିଏ କଥା ନିଶ୍ଚୟ ବୁଝିଯାଆନ୍ତୁ ଯେ ଏଇଥର ପାଗ ଆମର ଟିକେ ଅଲଗା ଅଛି। ବର୍ଷା ଡେରିରେ ଆସୁଛି ଏବଂ ମଝିରେ ଖରା ମଧ୍ୟ ଅଧିକା ହଉଛି। ତେବେ ଏଇ ଜାଗାରେ ଆପଣ ଯଦି ପୁରୁଣା ପଦ୍ଧତିର ସେହି ଭେରାଇଟି ଲଗେଇଦେବେ, ତେବେ ଆଗକୁ ଯାଇ ଆମକୁ ଅମଳ ପାଇବା ସମୟରେ ବହୁତ ନଷ୍ଟ ଦେଖାଯିବ। ତେବେ ଏଇ ଏଲନିନୋ ଇଫେକ୍ଟ କଣ, କେମିତି ଆମକୁ ଏଇ ଖରିଫରେ ଏହା ପ୍ରଭାବ ପକେଇବ, ଆଉ ଏ ପ୍ରଭାବରୁ ଆମେ ଠିକ କରିବା ପାଇଁ ଆମେ କଣ କଣ ପଦକ୍ଷେପ ନେବା ଦରକାର, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ 2026 ଖରିଫରେ ଆମେ କୋଉ କୋଉ ଭେରାଇଟି ଲଗେଇବା ଦ୍ୱାରା ଆମକୁ ଅଧିକରୁ ଅଧିକ ଅମଳ ମିଳିପାରିବ, ସେଇ ସବୁ ବିଷୟରେ ଆଜି ଆମେ ଟେକ୍ନିକ ହିସାବରେ କଥା ହବା। ଆଜି ଆମେ ଧ୍ୟାନ ଦେବା ଯେ ଢିପ ଜମିରେ କୋଉ କୋଉ ଭେରାଇଟି ଲଗେଇବା ଏବଂ ତା ସହିତ ଏଇ ଢିପ ଜମିରେ ଚାଷୀ ଭାଇମାନେ କଣ କଣ ଭୁଲ ମଧ୍ୟ କରନ୍ତି। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି। ତେବେ ଚାଷୀ ଭାଇମାନେ, ଆମେ ଆପଣଙ୍କୁ ଲାଗି ଧାନ ସିରିଜ ଆରମ୍ଭ କରୁଛୁ, ଯୋଉଥିରେ ଆପଣଙ୍କୁ ଭେରାଇଟି ସିଲେକ୍ସନ, ତା ମାନେ ଭେରାଇଟିର ଚୟନରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ତା ମାନେ ଅମଳ ପର୍ଯ୍ୟନ୍ତ ସମସ୍ତ ବିଷୟରେ ଆପଣଙ୍କୁ ଭିଡିଓ ପଠେଇବୁ। ଛୋଟ ବଡ ଯାହା ବି କଥା ହଉ, ସବୁ ଧାନ କଥା ବିଷୟରେ ଆମେ ଏଇ ସିରିଜରେ ବତେଇବୁ। ତେଣୁ ଏଇ ସିରିଜକୁ ପ୍ରୋତ୍ସାହନ ଦେବା ଲାଗି ଆମକୁ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ହଁ, କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ ଆମ ପରବର୍ତ୍ତୀ ଭିଡିଓ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତେଣୁ ଡେରି ନ କରି ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ତେବେ ଏଇ କିସମ ଚୟନ କରିବା ପୂର୍ବରୁ ପ୍ରଥମେ ଆପଣ ଗୋଟେ ଜରୁରୀ କଥା ଜାଣନ୍ତୁ। ଏଇ ବର୍ଷ 2026ରେ ଆମର ଖରିଫ ଋତୁ ପାଇଁ ଆଇଏମଡି ଏକ ସତର୍କତା ଜଣେଇଛି କି ଆମ ଟୋଟାଲ ଭାରତର ସବୁ ଜାଗାରେ ଆମର 92% ବର୍ଷା ହବ ଆମର। ତା ମାନେ ଯାହାକି 8% ଗତ 3 ବର୍ଷ ହେଲା ଏହିପରି କମ ବର୍ଷା ପ୍ରଥମ ଥର ଅନୁମାନ କରାହଉଛି। ଏବଂ କେବଳ କମ ବର୍ଷା ନୁହେଁ, ବର୍ଷା ପଡ଼ିବାର ଢଙ୍ଗ ମଧ୍ୟ ବଦଳିଯିବ। ତା ମାନେ ଜୁଲାଇ ଅଗଷ୍ଟ ମାସରେ 10ରୁ 15 ଦିନ ଯେ ଆପଣଙ୍କର ଖରା ଲଗାତାର ରହିବ। ତେବେ ସରକାରଙ୍କ ରିପୋର୍ଟ ଅନୁଯାୟୀ ଯଦି ଦେଖିବା, 30% ମରୁଡ଼ି ହେବାର ସହିତ 40% କମ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଏବେ ଆସିବା ଓଡ଼ିଶା ଚାଷୀ ଭାଇମାନଙ୍କ କଥା। ତେବେ ଆମ ଓଡ଼ିଶାରେ 95% ଚାଷୀ ଭାଇମାନେ କେବଳ ବର୍ଷା ଉପରେ ନିର୍ଭର କରନ୍ତି ଏବଂ ତା ସହିତ ଅଧିକାଂଶ ଚାଷୀ ଭାଇଙ୍କ ଜମିରେ ପାଣି ମଢିବାର କିଛି ବି ସୁବିଧା ନାହିଁ। ତେଣୁ ଆଜିର ଏଇ ଭିଡିଓରେ ଆମେ ଧ୍ୟାନ ଦେବା ଯେ ଆମେ ଢିପ ଜମିରେ କୋଉ କୋଉ ଭେରାଇଟି ଆମେ ଲଗେଇବା, ତା ମାନେ କୋଉ କୋଉ କିସମ ଆମେ ଲଗେଇବା ଉଚିତ। ବଲାଙ୍ଗୀର, ନୂଆପଡା, ବରଗଡ଼, ଝାରସୁଗୁଡ଼ା, କୋରାପୁଟ ଓ କଳାହାଣ୍ଡି, ଏଇ ସବୁ ଅଞ୍ଚଳରେ ଏଇ ଢିପ ଜମିରେ ଚାଷ କରୁଥିବା ଚାଷୀ ଭାଇମାନେ ବହୁତ ହି ସାବଧାନ ରହିବା ଉଚିତ। ତେବେ ପ୍ରଥମେ ଜାଣିବା ଏଇ ଢିପ ଜମି ମାନେ କଣ। ତେବେ ଚାଷୀ ଭାଇମାନେ, ଆପଣମାନେ ତ ଜାଣିଥିବେ ଯେ ଢିପ ଜମି ଅଛି ସାଧାରଣତଃ ସମତଳ ଠାରୁ ଟିକେ ଉଚ୍ଚ ଜାଗା କିମ୍ବା ପାହାଡ଼ିଆ ଅଞ୍ଚଳର ଜାଗା। ତା ମାନେ ଯଦି ଏଥିରେ ପାଣି ପକେଇବା, ତାହା ଆପଣଙ୍କୁ ବୋହି ହେଇଯାଇଥାଏ ଏବଂ ଏମାନେ ମୁଖ୍ୟତଃ ବର୍ଷା ଉପରେ ହିଁ ନିର୍ଭର କରିଥାନ୍ତି। ଏବଂ ହଁ ଚାଷୀ ଭାଇ, ଓଡ଼ିଶାର ମୁଖ୍ୟତଃ ସବୁ ଟାଇପର ଜମିରୁ 25% କେବଳ ଏଇ ଟାଇପର ହିଁ ଜମି ଦେଖାଯାଇଥାଏ। ତେବେ ଏଇ ଉପର ଢିପା ଜମିରେ କଣ ସମସ୍ୟା ଦେଖାଯାଏ ନା, ତେବେ ଏଥିରେ କଣ ହୁଏ ନା, କିଛି ଦିନ ଯଦି ବର୍ଷା ନ ହେଲା, ମାଟି ବହୁତ ଜଲ୍ଦି ଶୁଖି ଯାଇଥାଏ। ଯଦି ବେଶୀ ବର୍ଷା ହେଲା, ପାଣି ରୁହେନି, ତାହା ବୋହି ହେଇଯାଇଥାଏ। ଆଉ ସେହିପରି ମଝିରେ ଯଦି 15ରୁ 20 ଦିନ ଅଧିକ ଖରା ହେଇଗଲା, ତେବେ ଗଛ ବିଲକୁଲ ସହିପାରି ନଥାଏ ଖରା, ଫଳରେ ଅମଳ ବହୁତ କମ ହେଇଯାଏ। ତେଣୁ ଏହି ବର୍ଷ କେତେ ବଡ ବିପଦ ତାହା ଜାଣିବା ବହୁତ ହି ଜରୁରୀ ଅଟେ। ଆଉ ଚାଷୀ ଭାଇମାନେ, ଗୋଟେ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ଉପର ଢିପା ଜମି ଅଛି ନା, ଏହି ଜମିର ହାରାହାରି ଅମଳ ପାଇଁ 1.5ରୁ 2.5 ଟନ, ଯାହାକି ଆମ ହାରାହାରି ଦେଶର ଅମଳ ଠାରୁ ବହୁତ କମ ଅଟେ। ତେବେ ଏଇ ଜାଗାରେ ଆମର ମୁଖ୍ୟ ଭୁଲ ଏହା ହେଇଥାଏ ଯେ ଆମେ ସମସ୍ତଙ୍କ ପରି ସମାନ ବିହନ ନେଇଥାଉ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ଏଇ ଢିପ ଜମିରେ ଚାଷୀ ଭାଇମାନେ କଣ କଣ ଭୁଲ କରିଥାନ୍ତି। ତେବେ ପ୍ରଥମ ହଉଛି ସେମାନେ ଲଙ୍ଗ ଡ୍ୟୁରେସନ ଭେରାଇଟି, ତା ମାନେ ଅଧିକା ଦିନିଆ ଧାନ କିସମକୁ ସେମାନେ ନିଅନ୍ତି, ଯେମିତିକି ସ୍ୱର୍ଣ୍ଣ, ଏମଟି 7038 କିମ୍ବା ଲଲାଟ। ଏଗୁଡ଼ିକା 140ରୁ 155 ଦିନିଆ ଧାନ। ତେବେ ଏଥିରେ କଣ ହୁଏ, ଯଦି ଆମେ ଉପର ଜମିରେ ଆମେ ଏହା ଲଗେଇଦେଲେ, 55ରୁ 60 ଦିନ ପରେ ବର୍ଷା ବନ୍ଦ ହେଇଗଲା, ତାପରେ ଯୋଉ ଆମର ପାଗ ଥାଏ ନା, ତାହା ଗଛ ବିଲକୁଲ ସହିପାରି ନଥାଏ। ବିଶେଷ କରି ଯେତେବେଳେ ଫୁଲ ଆସିଥାଏ, ସେଇ ସମୟରେ ଏମିତି ପାଗ ହେଲା ମାତ୍ରକେ ଫୁଲ ସବୁ ଝଡି ଯାଇଥାଏ, ଯାହାଦ୍ୱାରା କଣ ହୁଏ ନା, ଅମଳ ସେମିତି ହିଁ କମ ହେଇଯାଇଥାଏ। ଦ୍ୱିତୀୟ ଭୁଲ, ଯେତିକି ଧାନ ଦରକାର ତାଠାରୁ ଅଧିକ ବିହନ ବୁଣିବା। ଆମେ ଭାବିଥାଉ ଅଧିକ ବିହନ ବୁଣିଲେ ଅଧିକ ଗଛ ହବ ଏବଂ ଅଧିକ ଅମଳ, କିନ୍ତୁ ବିଜ୍ଞାନ ଆମର ସମ୍ପୂର୍ଣ୍ଣ ଅଲଗା କୁହେ। ତେବେ ଉପର ଜମିରେ ଆପଣଙ୍କ ଧାଡି ବୁଣା ପଦ୍ଧତିରେ ଗୋଟେ ହେକ୍ଟର ପ୍ରତି ଆପଣ 60ରୁ 80 କିଲୋ ହିଁ ଦରକାର ହେଇଥାଏ। ତେବେ ସେଇ ଜାଗାରେ ଯଦି ଆପଣ 120ରୁ 140 କିଲୋ ଆପଣ ବ୍ୟବହାର କରିଦେଲେ, ତେବେ ସେଇଠି କଣ ହବ ନା, ଗଛ ଗହଳି ହେବା ଆରମ୍ଭ ହେଇଯିବ, ତ ଯାହାଦ୍ୱାରା ପୋଷକ ତତ୍ତ୍ୱର ଅଭାବ, ସାରର ଅଭାବ କିମ୍ବା ପାଣିର ଅଭାବ ଯୋଗୁଁ ଗଛ ଗଛ ଭିତରେ ଲଢେଇ ଆରମ୍ଭ ହବ, ଯାହାଦ୍ୱାରା କଣ ହେଇଥାଏ, ବ୍ଲାଷ୍ଟ, ସିକ୍ ବ୍ଲାଇଟ୍ ପରି ରୋଗ ମଧ୍ୟ ଅଧିକା ଦେଖାଯିବ। ତୃତୀୟ ଭୁଲ, ଯଦି ଉପର ଜମିରେ ଆମର ଘାସ ଠିକସେ ନ ବାଛିବେ, ତେବେ ଆପଣ ପ୍ରଥମ 40 ଦିନରେ 30ରୁ 50% ଅମଳ କମ କରିଦିଅନ୍ତି।
ତେବେ ଏଇ ଉପର ଜମିରେ ବୁଣା ଧାନରେ ସବୁଠାରୁ ଅଧିକ ଘାସ ହେଇଥାଏ। ତେବେ ଚାଷୀ ଭାଇମାନେ କଣ କରନ୍ତି ନା, ଥରେ ଘାସକୁ ବାଛିକି ଏହାକୁ ଛାଡି ଦିଅନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ପୁଣି ଏ ଘାସ ଆସିକି ତାଙ୍କ ଅମଳକୁ ପୁରା ଖାଇଯିବ। ତେବେ ଏବେ ଆସିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଆମ ଉପର ଢିପା ଜମିରେ ସବୁଠାରୁ ବେଷ୍ଟ ଭେରାଇଟି କଣ। ତେବେ ଚାଷୀମାନେ, ଏଗୁଡା ହଉଛି ଆପଣଙ୍କର ସରକାରଙ୍କ ଅନୁମୋଦିତ ଭେରାଇଟି। ପ୍ରଥମ ସହଭାଗୀ ଧାନ। ଏଇଟା ଉପର ଢିପା ଜମି ସବୁ ଚାଷୀ ଭାଇଙ୍କ ପାଇଁ ସବୁଠୁ ଭଲ ସାଙ୍ଗ ପରି। ଏହା କଟକର ସିଆରଆରଆଇ ଏବଂ ଆଇଆରଆରଆଇ କୁ ମିଶିକି ତିଆରି କରିଛନ୍ତି। ତେବେ ଏହା 110ରୁ 115 ଦିନିଆର ଧାନ ଏବଂ ରିସର୍ଚ୍ଚ ଜଣା ପଡିଛି ଯେ ଏହା ହେକ୍ଟର ପିଛା 37.5% କ୍ୱିଣ୍ଟାଲର ଧାନ ଦେଇଥାଏ। ସେଇ ଜାଗାରେ ଅନ୍ୟ ଭେରାଇଟି ଆପଣଙ୍କୁ 20ରୁ 22 କ୍ୱିଣ୍ଟାଲ ହିଁ ଧାନ ଦିଅନ୍ତି। ଏବଂ ଏହା ପତ୍ରପୋଡ଼ା ବ୍ଲାଷ୍ଟ ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଏବଂ ତା ସହିତ ଏହାର ସବୁଠୁ ବଡ ଫାଇଦା ହେଉଛି ଅକ୍ଟୋବର ଏବଂ ନଭେମ୍ବର ମାସ ସୁଦ୍ଧା ଅମଳ ହେଇଯାଇଥାଏ, ଯାହାଦ୍ୱାରା କଣ ହୁଏ ନା, ରବିରେ ଆପଣ ବହୁତ ଜଲ୍ଦି ହିଁ ଚାଷ କାର୍ଯ୍ୟ କରିପାରିବେ। ତେବେ ଦ୍ୱିତୀୟରେ ଅଛି ସିଆର ଧାନ 108। ତେବେ ଏହା 2024ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଅଛି। ତେବେ ଏହା 112 ଦିନିଆ ଧାନ ଏବଂ ଏହା ବୁଣା ଚାଷ ପାଇଁ ସବୁଠାରୁ ଭଲ ଧାନ ଅଟେ। ଖରା ସହିବା ମାମଲାରେ ଏହା ସହଭାଗୀ ଧାନ ଠାରୁ ମଧ୍ୟ ଭଲ ଅଟେ। ଏହାର ଦାନା ଗୁଡ଼ିକ ମଧ୍ୟମ ସରୁ ଅଟେ, ତେଣୁ ବଜାରରେ ଏହାର ଚାହିଦା ଏବଂ ଦାମ ମଧ୍ୟ ବହୁତ ଭଲ ମିଳିଥାଏ। ତେବେ ତୃତୀୟ ହେଉଛି ସତ୍ୟଭାମା। କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ରେ ଏହା ଏକ ଭରସାଯୋଗ୍ୟ ନାଁ ଅଟେ। ଏହା 105 ଦିନରୁ 110 ଦିନିଆ ଭିତର ଧାନ ଏବଂ ବହୁତ କମ ପାଣିରେ ମଧ୍ୟ ଏହା ବହୁତ ଭଲ ତିଷ୍ଠି ରୁହେ। ଏବଂ ଚତୁର୍ଥ ହେଉଛି ବନ୍ଦନା। ତେବେ ଏହା 100ରୁ 110 ଦିନିଆ ଧାନ। ଏହା କମ୍ ସାରରେ ବି ଏବଂ କମ୍ ପାଣିରେ ବି ବହୁତ ଭଲ ଅମଳ ଦିଏ। ଏବଂ ଯଦି ଆପଣ ଜୁଲାଇ ଯାଏ ବର୍ଷା ହଉନାହିଁ କିମ୍ବା ଆପଣ ଯଦି ଡେରିରେ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ବନ୍ଦନା ଆପଣ ନେଇପାରିବେ। ତେବେ ଏହା ତ ଗଲା ଭେରାଇଟିର କଥା। ତେବେ ଏବେ ଜାଣିବା ଯେ ଆମେ ଢିପ ଜମିରେ କୋଉ ସମୟ ସବୁଠାରୁ ବେଷ୍ଟ ବୁଣିବାର ସମୟ। ତେବେ ଏହା ହେଉଛି ଜୁନ ପ୍ରଥମ ସପ୍ତାହରୁ ଜୁନ ଶେଷ ପର୍ଯ୍ୟନ୍ତ। ଏବଂ ତା ସହିତ ଯଦି ବର୍ଷା ଅଭାବରୁ ଜୁଲାଇ ଯାଏ ଆପଣଙ୍କୁ ବର୍ଷା ନ ହୁଏ, ତେବେ କମ୍ ଦିନିଆ ଧାନ ଯେମିତିକି ବନ୍ଦନା ପରି ଧାନ ଆପଣ ଲଗେଇବା ଦରକାର। ତେବେ ଦ୍ୱିତୀୟ କଥା ଯେ ବିହନ କୋଉଠୁ ଆଣିବେ ବୋଲି ପ୍ରାୟତଃ ଚାଷୀ ଭାଇଙ୍କ ମନରେ ପ୍ରଶ୍ନ ରହିଥାଏ। ତେବେ ଏହାକୁ ଆପଣ ବିହନ ସାର୍ଟିଫାଇଡ ସେଣ୍ଟର କିମ୍ବା କେବିକେ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର କିମ୍ବା ଓୟୁଏଟି ରେ ଆପଣ ଆରାମସେ ଆଣିପାରିବେ। ତେବେ ଖୋଲା ବିହନ ବିଲକୁଲ କିଣନ୍ତୁ ନାହିଁ, କାରଣ ଏହାର କ୍ୱାଲିଟିରେ ବିଲକୁଲ ଗ୍ୟାରେଣ୍ଟି ନଥାଏ। ତେବେ ସେହିପରି କିଛି ବି ଡାଉଟ ରହିଲା କିମ୍ବା ସମସ୍ୟା ରହିଲା, ତେବେ କୃଷି ବିଜ୍ଞାନର ହେଲ୍ପଲାଇନ ନମ୍ବରକୁ ନିଶ୍ଚୟ କଲ୍ କରନ୍ତୁ ଏବଂ ତା ସହିତ ଆମ କମେଣ୍ଟରେ ନିଶ୍ଚୟ ଲେଖିପାରିବେ, ଆମେ ନିଶ୍ଚୟ ଆପଣଙ୍କୁ ସହାୟତା କରିବୁ। ତେବେ ଏହି ଭିଡିଓରୁ ମୁଖ୍ୟତଃ ଏହା ଧ୍ୟାନ ରଖନ୍ତୁ ଯେ ଜମିରେ ବିହନ ବାଛିବା ଆଗରୁ ଆପଣଙ୍କ ଜମିକୁ ଦେଖି ଆପଣ ବିହନ ବାଛନ୍ତୁ ଏବଂ କମେଣ୍ଟରେ ଆମକୁ ନିଶ୍ଚୟ ଜାଣନ୍ତୁ ଏ ପରବର୍ତ୍ତୀ ଭିଡିଓରେ ଆପଣ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏଇ ସିରିଜରେ। ଏବଂ ହଁ, ଆପଣଙ୍କ ଅଞ୍ଚଳରୁ ନେଇ ଯଦି ଆପଣ ଯଦି କିଛି ବି ପ୍ରଶ୍ନ ଜାଣିବା ପାଇଁ ଚାହୁଁଛନ୍ତି, କିଛି ବି ଆମଠୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟରେ ମଧ୍ୟ ଆପଣ ଜଣେଇ ପାରିବେ। କେବଳ ଧାନ ପାଇଁ ନୁହଁ, ଯେକୌଣସି ଚାଷ ରିଲେଟେଡ୍ ଆପଣ କିଛି ବି ପ୍ରଶ୍ନ ରହୁଛି ଆପଣଙ୍କ ଫସଲ ଲାଗି, ଆମ ଇନଷ୍ଟାଗ୍ରାମ ଚ୍ୟାନେଲ କାତିଆକୁ ଓଡ଼ିଆରେ ସର୍ଚ୍ଚ କରିକି ଆପଣ ଡିଏମ୍ କରନ୍ତୁ। ଯଦି ଭିଡିଓକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ ଏବଂ ନିଜ ଚାଷୀ ଭାଇମାନଙ୍କ ସହିତ ଆପଣ ହ୍ୱାଟ୍ସଆପରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏହି ସିରିଜରେ ଆମ ଧାନର ସବୁ ବିଷୟରେ ଆପଣ ଜାଣିପାରିବେ। ତେଣୁ ମିସ୍ ନ କରିବା ପାଇଁ ସବସ୍କ୍ରାଇବ କରନ୍ତୁ। ଆଉ ହଁ ଚାଷୀ ଭାଇମାନେ, ଆମର ଏଇ ଖରିଫ ଧାନ ଋତୁକୁ ଆମେ ମିଶିକି ଏକ ସ୍ମାର୍ଟ ଚାଷୀ ହିସାବରେ କରିବା। କିନ୍ତୁ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ଆପଣ ତ ଧାନରେ ଖରିଫ କରିଦେଲେ ଭାବିଦେଲେ, କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଖରିଫ 2026-27ରେ ଆପଣ ଧାନ ମଣ୍ଡି ଦର କେତେ ହେବା ପାଇଁ ଯାଉଛି? ତେବେ ଏହା ଜାଣିବା ଲାଗି ଆମକୁ ଏଣ୍ଡ ସ୍କ୍ରିନ୍ ଆସିଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।